ଭିଜିଲାନ୍ସ ଜାଲରେ ଅବକାରୀ କମିଶନର। ଭୁବନେଶ୍ୱର ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଭୁବନେଶ୍ୱର, ସୋନପୁର, ବଲାଙ୍ଗୀର ଆଦି 10ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ତାଙ୍କ ପୈତୃକ ବାସଭବନ ସମେତ ଅଫିସ ଘର ଓ ସମ୍ପର୍କୀୟଙ୍କ ଘରେ ଯାଞ୍ଚ କରାଯାଉଛି। ଚଢ଼ାଉରେ 10 ଜଣ ଡିଏସ୍ପି, 15 ଇନ୍ସପେକ୍ଟର ଓ ଭିଜିଲାନ୍ସର ଅନ୍ୟ ଅଧିକାରୀମାନେ ସାମିଲ ହୋଇଛନ୍ତି। ଭୁବନେଶ୍ୱର, ସୋନପୁର, ବଲାଙ୍ଗୀର ଆଦି 10ଟି ସ୍ଥାନରେ ରେଡ୍ ଚାଲିଛି, ଏକକାଳୀନ ରେଡ୍ ଚାଲିଛି। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ମାନସ, ଅବକାରୀ ଭିଜିଲାନ୍ସ ଜାଲରେ ଅବକାରୀ କମିଶନର, କ'ଣ ସୂଚନା ରହୁଛି? କେତୋଟି ସ୍ଥାନରେ ଚଢ଼ାଉ ଚାଲିଛି, କେତେ ସମୟ ଧରି ଚଢ଼ାଉ ହେଲାଣି, କିଛି ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ, ଯିଏ ଜଏଣ୍ଟ କମିଶନର ରହିଛନ୍ତି ଅବକାରୀ ବିଭାଗର ରାମଚନ୍ଦ୍ର ମିଶ୍ର, ଭୁବନେଶ୍ୱର ସ୍ଥିତ ଯୋଉ ଇଡକଲ ଅଫିସ ରହିଛି ସେଠାରେ ସେ କାମ କରୁଥିଲେ ଏକ୍ସାଇଜ ବିଲ୍ଡିଂରେ। ଏବଂ ତା ସହିତ ଯାହା ଅପଡେଟ ରହୁଛି ଯେ ଯୋଉ ସ୍ପେଶାଲ ଜଜ୍ ଭୁବନେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ 10 ଜଣ ଡିଏସପି, 15 ଜଣ ଇନ୍ସପେକ୍ଟର ବିଭିନ୍ନ ସ୍ଥାନରେ ଚଢଉ କରୁଛନ୍ତି। 10ଟି ଲୋକେସନ ଭୁବନେଶ୍ୱର ସମେତ ସୋନପୁର, ବଲାଙ୍ଗୀର ଏବଂ ଅଦର ଜାଗାରେ ବିଭିନ୍ନ ପ୍ରକାର ଚଢଉ ହଉଛି। ଏବଂ ଏଇ ଯୋଉ ଯିଏ ରହିଛନ୍ତି ରାମଚନ୍ଦ୍ର ମିଶ୍ର, ବିଭିନ୍ନ ପୋଷ୍ଟରେ କାମ କରିଛନ୍ତି। ବିଗତ କିଛି ଦିନ ଧରି ସେ ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟରତ ଥିଲେ। ଖୋର୍ଦ୍ଧା ଜିଲ୍ଲାର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଭାବରେ କାର୍ଯ୍ୟ କରୁଥିଲେ। ତାପରେ ଯୋଉ ଡିପାର୍ଟମେଣ୍ଟରେ ମଧ୍ୟ କାମ କରୁଥିଲେ, ଅଫିସରେ କାର୍ଯ୍ୟରତ ଥିଲେ। କିନ୍ତୁ ତାଙ୍କ ବିରୋଧରେ ଯୋଉ ଅଭିଯୋଗ ଆସୁଛି, ସେ ଅଭିଯୋଗର କାରଣ ଯାହା ଜଣାପଡିଛି, ଗତ କିଛି ଦିନ ଧରି ଏଇ ଯୋଉମାନେ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ ସୁପରିଟେଣ୍ଡେଣ୍ଟଙ୍କ ଟ୍ରାନ୍ସଫର ପାଇଁ ଏବଂ ଅଦର ଯୋଉ ପ୍ଲାଣ୍ଟ ଗୁଡିକ ରହିଛି ସେ ପ୍ଲାଣ୍ଟରୁ କିଭଳି ଭାବରେ ଆସିବ ଲିକର ଆସିବ ସେ ବାବଦରେ କିଛି ଅର୍ଥ ନଉଥିଲେ, ଯାହାକୁ ନେଇକି ବାରମ୍ବାର ତାଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବା ଥିଲା ଏବଂ ତାକୁ ନେଇକି ବର୍ତ୍ତମାନ ରେଡ୍ ପଡୁଛି। କିନ୍ତୁ ଭୁବନେଶ୍ୱର ସମେତ ଅନ୍ୟ ଯେଉଁ ଯେଉଁ ଜାଗାରେ ରେଡ୍ ହଉଛି ବିସ୍ତୃତ ସୂଚନା ପହଞ୍ଚି ପାରିନାହିଁ ଯେ କେଉଁ କେଉଁ ସ୍ଥାନରେ ତାଙ୍କର ରେଡ୍ ହଉଛି। ଏବଂ ତାଙ୍କର ଯାହା କୁହାଯାଉଛି ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି ଏବଂ ତା ସହିତ ତାଙ୍କର ପୈତୃକ ଘର ବୌଦ୍ଧରେ ମଧ୍ୟ ରେଡ୍ ହବା କଥା ସୂଚନା ଆସୁଛି। ତେଣୁ ଆଉ କିଛି ସମୟ ପରେ ପୁରା ଅପଡେଟ୍ ସାମ୍ନାକୁ ଆସିପାରିବ ଯେ ବାବୁଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଆଉ କଣ କଣ ଥିଲା ଏବଂ କେଉଁ କେଉଁ ସ୍ଥାନରେ ରେଡ୍ ହବା ପରେ କଣ ଡକୁମେଣ୍ଟ ସବୁ ବର୍ତ୍ତମାନ ଭିଜିଲାନ୍ସ ହାତରେ ହସ୍ତଗତ ହୋଇଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ଅବକାରୀ କମିଶନର। ଭୁବନେଶ୍ୱର ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର, ସୋନପୁର, ବଲାଙ୍ଗୀର ଆଦି ପ୍ରାୟ 10ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି।